ହାଇ, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆପଣମାନେ ସବେ କେନ୍ତା ଅଛନ୍? ମୁଁ ଭଲସେ ଅଛେ, ଆଶା କରୁଛେ ଆପଣମାନେ ବି ଭଲସେ ଥିବେ। ଆଉ ଇଟା ଆମେ ଯାଉଛୁ କୁର୍ଲୁ ବାହାଲ। କୁର୍ଲୁ ବାହାଲନୁ ଯେନ୍ ପେନ୍ ଝରୁଛେ ବେଲଗଇନୁ, ସେଟା ଦେଖି ଯାଉଛୁଁ। ଆଉ କିକେ ଯାଉଛୁ ଯେ ମୁଇଁ ଆପଣମାନଙ୍କୁ ଦେଖାମି ଭିଡ଼ିଓରେ। ଚାଲୁନ୍ ଦେଖମା କିକେ ଯାଉଛୁଁ ଆଉ କେନ୍ତା କେନ୍ତା ହେଇଛେ ସେ ଜାଗା ଯେ। ଆମେ ଦେଖୁନ୍, ଏଇଟା ବାହାରି ଗଲୁ ନ, ଆଉ ଏଇଟା କିକେ ଯାଉଛୁ ଦେଖୁନ୍ ଏଇଟା। ଆଉ କୁର୍ଲୁ ବାହାଲ ଏଇଟା ମୋ ନାନା ଘର ଅଛେ, ଆଉ ମୋ ନାନା ଘରକେ ଯିମୁ। ତାପରେ ସେ ଯେନୁ ଏଇଟା ପେନ୍ ଝରୁଛେ ବେଲଗଇନୁ, ସେନକେ ଯିମୁ। ପହିଲା ମୋ ନାନା ଘରକେ ଯି କରି ଆଉ ଆମେ ଏଇଟା ମେଲଛାମୁଡ଼ା ବାଟୁ ଯିମୁ। ଏ ଦେଖୁନ୍, ଏଇଟା ମୋ ନାନୀ, ଆଉ ଏଇଟା ମୋର୍ ବୁହେନ୍ ମାନେ, ଏଇଟା ଆମର୍ ନିନି, ଆଉ ଏଇଟା ଆମର ଆଜ୍ଞା। ଦେଖୁନ୍, ଏଇଟା ଗାଡ଼ି ଚଲଉଛନ୍, ଆଉ ଏଇଟା ମୋର୍ ଭେନେଇ। ଆଉ ଆମେ ଏତେ ଲୋକ ଯାଉଛୁଁ, ଆମର୍ ଗାଡ଼ିରେ ଯେତେ ଲୋକ ଧରଲେ ସେତେ ଲୋକ ଯାଉଛୁଁ। ଆଉ ବି ଯେତେ ବାକି ନା ଧରଲେ, ବାକି ସେମାନେ ପଛକେ ଆସିବେ। ତାପରେ ଚାଲୁନ୍ ଦେଖାମା କେନ୍ତା କେନ୍ତା ହେଇଛେ ସେ ଜାଗା ଯେ, ଆଉ କେନ୍ ବାଟୁ ଯାଉଛୁଁ ଯେ ମୁଁ ଭିଡ଼ିଓରେ ଦେଖୁଛେ ଆପଣମାନଙ୍କୁ। ତାପରେ ଏଇଟା ଦେଖୁନ୍, ଏଇଟା ଆମେ ପଲେଇ ଆସିଲୁ, ଏଇଟା ବାଦିପାଲି। ଆଉ ଆମର ଗାଁନୁ ବାଦିପାଲି ଜହ ବେଶୀ ଦୂର ନେଇ ସେ, 5 କି 6 କିଲୋମିଟର କି 5 କି 6 କିଲୋମିଟର ନେଇ ସେ ବେଲେ ଲାଗୁଛେ ବୋଧେ, ମୁଇଁ ଭଲସେ ନାଇଁ ଜାନି। ଆଉ ଏଇଟା ବାଦିପାଲି ଏ, ବାଦିପାଲି ଗାଁକେ ପୁରା ନା ପହଞ୍ଚିବାର ଥାଏ। ଏଇଟା ମୁଇଁ ଇ ବାଟେ ପଢ଼ି ଯାଏ। ଦେଖୁନ୍, ଏଇଟା ଇ ବାଟେ ଏ ଭୁଜନି ସାଇଡ଼୍ ଗୋଟେ ବାଟେ ଅଛେ। ଇ ବାଟେ ମୁଇଁ ଯେତେବେଲେ +2 ପଢ଼ୁଥିଲି ସେତେବେଲେ ପଢ଼ିଯାଏ। କେଁ ହେଲି ବେଲେ ମୁଇଁ ତାଲପଦର କଲେଜନୁ ପଢ଼ୁଥିଲି ବେଲେ ତାଲପଦରର ଜୋର ଏଇଟା ପୁଲିଆ ଯେତେବେଲେ ଭଙ୍ଗେଇ ଦେଇଥିଲା, ହେ ବାଟେ ଯାଉଥିଲୁ ଯେନା ହଉତେ। ଏଇଟା ବାଦିପାଲିର ଗାଁ ଭିତରେ, ଗାଁ ଭିତରେ ବୋଲେ ଯେନ୍ ବାଟୁ ରାସ୍ତା ଯାଇଛି, ଗାଁ ଭିତରେ ତ ଭିତରେ ଅଛେ। ଦେଖୁନ୍ ଏଇଟା। ଆଉ ଇ ଗାଁର ପୁରା ବନ୍ଦ ବଢ଼ିଆ ଗୁଟିଏ ଏନ୍ତା ରୋଡ଼ ତରୁ ଅଛେ। ଆଉ ମୋର୍ ମା ଘର ତ ପହଣ୍ଡି, ଆଉ ପହଣ୍ଡିର ବନ୍ଦ ବି କେଡ଼େଟା ପୁରା ରୋଡ଼ ତରୁ ଅଛେ। ବେଲେ ମୁଇଁ ଏନ୍ତା ମାସେ ଯଦି ଯିବ ବୋଲେ ଜହ କରି ଖେତ୍ ଖୋଲା ଦେଖବ, ପେନ୍ ଜହ ଦେଖବ ବେଲେ ଦେଖୁନ୍ ଏଇଟା। ତାପରେ ଆମେ ପଲେଇ ଆସିଲୁ, ଏଇଟା ପୁଞ୍ଜିପଥର ଛକ୍। ଆଉ ଇଆଡ଼େ ଟିକେ ଏଇଟା ଟାଉନ୍ ବି ଲାଗ୍ସି ଇ ଛକ୍, ଏଇଟା ଚାର୍ ଛକ୍ ଏ। ଆଉ ଇନୁ ଟିକେ ସବୁ ମିଲ୍ସି, ମିଠା ମୁଠି ଏ ସେ ଫଲ୍ ମୂଲ୍ କାଣା ଇନୁ ଟିକେ ମିଲ୍ସି ଖାଲି ପୁଞ୍ଜିପଥରନୁ। ଆଉ ବାକି କେନ୍ କେନ୍ନୁ ମିଲ୍ସି ତ ମୁଇଁ ନାଇଁ ଜାନି, ଖାଲି ଇ ଜାଗାଟା ଜାନିଛେଁ। ଆଉ ଇଆଡ଼କେ ମୁଇଁ ଜହନେ ଆସେ, କେଁ ହେଲେ ବେଲେ ଆମର୍ ରିଲେସନ୍ ଇଆଡ଼େ ଜହନେ ନ ବେଲେ ହେଥିର୍ ଲାଗି ଆମେ ଇଆଡ଼କେ ନାଇଁ ଆସୁ ଜହ। ଆଉ ଇଟା ମୋର୍ ନାନା ଘର୍ ଖାଲି ଅଛି କୁର୍ଲୁ ବାହାଲ। କେନ୍ କେନ୍ ରିଲେସନ୍ ଅଛନ୍ ମୁଇଁ ତ ନାଇଁ ଜାନି। ମୋର୍ ମା ଘରର୍ ରିଲେସନ୍ ମାନେ ଖାଲି ଇଟା ମୋର୍ ନାନା କୁର୍ଲୁ ବାହାଲର ଅଛେ ଇଏ ମୁଇଁ ଆମେ ଆଏସୁଁ। ବେଲେ ଗଲା ବର୍ଷ ଆସିଥିଲୁ ଏନ୍ତା ଦଶରା ମାସେ, ଆଉ ଇ ବର୍ଷ ଆସିଛୁଁ। ଆଉ ଏଇଟା ଦେଖୁନ୍, ଏଇଟା ଗଲା ବର୍ଷ ମୋ ନାନାର ଶାଶ୍ ଖରାପ ହେଇଯାଇଥିଲା ବେଲେ ତାହାକେ ସଙ୍କଲି ଆସିଥିଲୁ ଯେ ଆସିଥିଲୁ। ଆଉ ଏଇଟା ଆମେ ସେ ଇଟା ବେଲଗଇନୁ ପେନ୍ ଝରୁଛି ଏଇଟା ଦେଖି ଆସିଲୁ ବେଲେ ଇଚ୍ଛା ନହେଲେ କେହି ଆସିବ ଇଆଡ଼କେ। ଓ ଆମର୍ ରିଲେସନ୍ ସବୁ ବରଗଡ଼ର ସାଇଡ଼୍ ସବୁ ଅଛନ୍। ତାପରେ ଏଇଟା ଆମେ ପଲେଇ ଆସିଲୁ, ଏଇଟା ଗୁଦେରପାଲି। ଗୁଦେରପାଲି ଏଇଟା ବ୍ରିଜ୍ ନୂଆ ବନା ହଉଛେ। ଆଉ ଗୁଦେରପାଲି ଏଇଟା ବେଲେ ବ୍ରିଜ୍ ନା ଥେଇ, ଏନ୍ତା ରପଟା ବି କରାହେଇଥିଲା। ବେଲେ ରୋଡ଼ ନୁ ପେନ୍ ପଲେଇ ଆସେ ବେଲେ ଗାଡ଼ି ମଟର ଜହ ଯିବାର ଆସବାର୍ ଟିକେ ଅସୁବିଧା ହୁଏ, ହେଥିର୍ ଲାଗି ଏଇଟା ବ୍ରିଜ୍ ମାନେ ବନା ହଉଛେ। ଦେଖୁନ୍, ଏଇଟା ନୂଆ ବ୍ରିଜ୍। ଆଉ ଝିଲ୍ଲିର ବ୍ରିଜ୍ ବି ଏନ୍ତା ନୂଆ ବନା ହେଇଛେ। ଆଉ ଝିଲ୍ଲିର ବ୍ରିଜ୍ଟା ମୁଇଁ ଯେତେବେଲେ +2 ପଢ଼ୁଥିଲି ସେତେବେଲେ ବନା ହଉଥିଲା। ଆଉ କେତେ ବର୍ଷ କେତେ ବରଷ ଲାଗଲା ମୁଇଁ ତ ନି ଜାନି। ଆଉ ତାପରେ ଏବେ ଦେଖିଛେଁ ପୁରା ବନା ହେଲା କି। ଦେଖୁନ୍, ଏଟା ବନା ହଉଛେ ଗୁଟେ ସାଇଡ଼୍, ଆଉ ଗୋଟେ ସାଇଡ଼୍ରେ ପେନ୍ ଯାଉଛେ। ଏଇଟା ଦେଖୁନ୍, କେତେ ପେନ୍ ଯାଉଛେ। ଆଉ ଜୋର ତ ହେନ୍ତେ ବି ପେନ୍ ଯାଉଥିସି ନ ସବୁବେଲେ। ତାପରେ ଇ ଜାଗାଟା ଏଇଟା ଦେଖୁନ୍, ଆମେ ଗୁଦେରପାଲିନୁ ଏଇଟା ଡେହିକି ଆସିଲୁ। ଆଉ ଇ ଜାଗାଟା ଦେଖୁନ୍, ଏଇଟା ଜଙ୍ଗଲ ପୁରା କେନ୍ତା ବଢ଼ିଆ ଲାଗ୍ସି ଇ ଜାଗାନୁ। ଆଉ ଦୁଇ ସାଇଡ଼୍ ପୁରା ଗଛ ମାନେ କେତେଟେ ବେଲେ ଇଆଡ଼କେ ଭଲ୍ ଲାଗ୍ସି। ଆଉ ଇଆଡ଼ର ରାସ୍ତା ପୁରା ଛିନା, ଆକ୍ସିଡେଣ୍ଟ ପତର ହେବାର୍ କିଛି ବି ହେନ୍ତା ଡର୍ ନାଇଁ ଥାଏ। କେଁ ହେଲେ ବେଲେ ଜହ ଭିଡ଼ ଭାଡ଼ ରାସ୍ତା ନେଇଛି। ଆମର ବରଗଡ଼ ଏରିଆ ଯେନ୍ତା ଭିଡ଼ ଭାଡ଼ ରାସ୍ତା ଜହ ଏ, ଇଟା ଏତେ ଭିଡ଼ ଭାଡ଼ ରାସ୍ତା ନେଇ ଯେ ପୁରା ଛିନା ରାସ୍ତା। ଆଉ ଇ ବାଟେ ଯଦି ଯିବ ବେଲେ କେନ୍ ଜଙ୍ଗଲ ଭିତରେ ଗୋଟେ ରାସ୍ତାଟେ ପଡ଼ିଛେ ବେଲେ ଲାଗ୍ସି। ଦେଖୁନ୍, ଏଟା କେନ୍ତା ଦୁଇ ସାଇଡ଼୍ ଗଛ ଯେ। ଆଉ ଇ ରାସ୍ତାରେ ବାଇକ୍ରେ ଗଲେ ଜହ ବେଶୀ ବଢ଼ିଆ ଲାଗ୍ସି। ମତେ ବାଇକ୍ରେ ଜହ ବେଶୀ ବଢ଼ିଆ ଲାଗ୍ସି। ଆଉ କାର୍ରେ ହେନ୍ତେ ନ ଥୁଡ଼େ ନା ଜାନିପାରବ, ଖାଲି ଯାହା ଦେଖବ ନ। ଆଉ ବାଇକ୍ରେ ଯିବ ବୋଲେ ସେଥିର ପବନ ଅନୁଭବ କରିପାରବ ବେଲେ ଭଲ୍ ଲାଗ୍ସି। ଦେଖୁନ୍, ଏଟା କେନ୍ତା ପୁରା ବଢ଼ିଆ ଜାଗା ଏ ଯେ। ଆଉ ଏଇ ଜାଗାଟା ମତେ କେତନି ବଢ଼ିଆ ଲାଗ୍ସି। ସଭେ ପୁରା ଏଇ ଜାଗାକେ ଜହ କରି ଭିଡ଼ିଓ କରସନ୍, ଫଟୋ ହେସନ୍। ଇନୁ ଉତରି କରି ଏନ୍ତା ରୋଡ଼ରେ ବସିକରି ବି ଫଟୋ ହେସନ୍। ଦେଖୁନ୍ ଏଇଟା। ତାପରେ ଆମେ ଏଇଟା ପଲେଇ ଆସିଲୁ ଡିପ୍ଟିପୁର। ଆଉ ଡିପ୍ଟିପୁର ଛକନୁ ଏଇଟା ଉତରିଲୁ। ଆଉ କାଣା ଏଇଟା ମିଠା ସାମାନ କାଣା ନେବାର୍କେ ମୋ ନାନା ଘରକେ ଏଇଟା ଘିନଲୁ। ଆମେ ମେଲଛାମୁଡ଼ାନୁ ଘିନମୁ ବୋଲୁଥିଲୁ, ବେଲେ ଫେର୍ ବୋଇଲେ କି ଇନୁ ତ ଉତରିଛୁଁ ବେଲେ ଇନୁ ଘିନି ଦଉଁ, ଫେର୍ ମେଲଛାମୁଡ଼ା ଭିତରକେ କେତେ ଫେର୍ ଯିମା ବୋଇଲୁ। ଆଉ ଏଇଟା କାଣା ଘିନି ଗଲେ, ମୁଇଁ ଏଇଟା ଟିକେ ଉତରି କରି ସୁଟିଂ କରିଦେଲି।
ତାପରେ ଏଇଟା ଆମେ ପଲେଇ ଆସିଲୁ କୁର୍ଲୁ ବାହାଲ। ଏଇଟା ରାସ୍ତା, କୁର୍ଲୁ ବାହାଲ ଲେଖା ହେଇଛେ। ଆଉ ଏଭେ ତ ହେନ୍ତେ ବି ସବୁଆଡ଼େ ପାମ୍ପଲେଟ୍ ମାନେ ଦିଆ ହେଲାନ। ଯେନ୍ ଗାଁର ପହେଲା ବୋଲେ ଯେନ୍ ଗାଁକେ ସମ୍ଭବ ସେ ଗାଁର ପହେଲା ଏଇଟା ପାମ୍ପଲେଟ୍ ଦିଆ ହଉଛେ ଯେ ଯେନ୍ ଗାଁ ନାଁ ଏ ସେ ଗାଁ ଏଇଟା ବସା ହଉଛେ ବୋଲେ ଲୋକମାନଙ୍କର ଜାନବାର୍ ପୁରା ଅତି ସହଜ ହେଇଯାଉଛେ। ଓ ଆଗ ନାଇଁ ହେଲେ ପଚରା ପୁଚରି ହନ୍ ଯେ ଇ ଗାଁ କେନ୍ ରାସ୍ତା, କେନ୍ ବାଟେ ଯିବା, କେନ୍ ରାସ୍ତା ଏ ବୋଲି ପଚରା ପୁଚରି ହନ୍। ଆମେ ତ କେତେ ଥର ଇଟା ଯାଇଛୁଁ ବେଲେ ହନ୍ଦଲେ ହେଇଛୁଁ, ଲୋକକୁ ପଚରି କରି ଯାଇଛୁଁ। ମୁଇଁ ଯେତେବେଲେ ଛୋଟ୍ ଥିଲି, ମୋର୍ ବାପାର୍ ସାଙ୍ଗେ ଯେତେବେଲେ ଗାଁ ଯାଉଁ। ତାପରେ ଇଟା ପଲେଇ ଆସ୍ଲା ମୋ ନାନା ଘର ଘର୍। ଓ ମୋ ନାନା ଘର ଘର୍ ପୁରା ମୁହେଁ ମୁହେଁ ଅଛେ, ଗାଁର ପୁରା ମୁହେଁ ବୋଲେ କୁର୍ଲୁ ବାହାଲ ଗାଁକେ ସମ୍ଭବ କି ପହେଲା ଅଛି ମୋ ନାନା ଘର ଘର୍। ଆଉ ଇଟା ନୂଆ ବନେଇଛନ୍ ଇ ଘରଟା, ଦେଖୁନ୍। ଗଲା ବର୍ଷ ବି ଆସିଥିଲି, ଇ ଘର୍ ବନା ହେଇଥିଲା। ତାପରେ ମୋର୍ ମାମୁଁ ଘରେ ଏଇଟା ଶୁଇଥିଲେ, ଉସୁନ୍ଦ୍ରା ହେଇଥିଲେ ବେଲେ ଲାଗୁଛେ ଶୁଇଥିଲେ। ତାପରେ ଏଇଟା ମୋ ନାନା ଝି ମାନେ ଏଇଟା ଜୁହାର କରୁଛନ୍। ଆଉ ମୁଇଁ ପଚାରିଲି କି ମୋ ନାନା କି ହେଲା ବୋଲି, ବେଲେ କହିଲେ କି ରାନ୍ଧୁଛେ ବୋଲି। ତାପରେ ଏଇଟା ତାକର୍ ଜୁହ୍ନା ଘରେ, ମେଟ୍ ଘରେ ଇନୁ ରାନ୍ଧୁଥିଲା ବେଲେ ଇନକେ ମୁଇଁ ଗଲି। ଦେଖୁନ୍, ଏଇଟା ମୋ ନାନା। ଭଲସେ ଭିଡ଼ିଓରେ ନାଇଁ ଆସେ ଆଉ ମୁଇଁ ନାଇଁ ଜାନି ସୁଟିଂ କରୁଛେଁ ବୋଲିକରି। ହଲେଇ ହୁଲା ହେଇଛେ ମୋବାଇଲ୍। ଆଉ ମୁଇଁ ଜାନିଥିତି ଯଦି ସୁଟିଂ କରୁଛେ ବୋଲିକରି ବେଲେ ଭଲସେ ସୁଟିଂ କରିଥିତି। ଆଉ ଏନ୍ତା ଯଦି କୁନୁଆ କମ୍ ଆସିଗଲେ କି କେନ୍ କୁନୁଆ କମ୍ ଗଲେ ଏନ୍ତା ସୋର୍ ନାଇଁ ହୁଏ, ଏନ୍ତା କଥାବାର୍ତ୍ତା ହେବ, ଜୁହାର ଜୁହୁରି କରାକରି ହେବ ବେଲେ ସୋର୍ ନାଇଁ ହୁଏ। ବେଲେ ହେଥିର୍ ଲାଗି ମୁଇଁ ମୋବାଇଲ୍ ଧରିଛେଁ, ବାକି ଇଟା ସୁଟିଂ କରୁଛେଁ ବୋଲି ଆଉ ସୋର୍ ନାଇଁ କଲିନ। ଦେଖୁନ୍, ଆଉ ଇନୁ ଆମେ ନାସ୍ତା ପାତି କର୍ମୁ, ତାପରେ ଆମେ ଯିମୁ। ଆଉ ଇନକେ ଆମେ ପହଞ୍ଚିଲୁ 10:30କେ, ଆଉ ଅଧା ଘଣ୍ଟା ବି ଅଟକିଲୁ, ଆଉ 11 ବଜେ ତାପରେ ସେନ୍କେ ବାହାରିଲୁ। ଆଉ ଅଧା ଦୂରୁ ଆମେ ଗାଡ଼ି ଥୁଇଦେଲୁ ଆଉ ଚାଲିତେଲ୍ ଗଲୁ। ଆଉ ଚାଲିତେଲ୍ ହିଁ
ଆମେ ଏଇଟା ଦେଖୁନ୍, ଏଇଟା ସବେ ବାହାରଲୁ ନ ସେ ପେନ୍ ଝରବାର୍ ନିକେ। ଆଉ ଏଇଟା ମୋ ନାନା ଘରନୁ ଅଟକିଲୁ, ଏଇଟା ନାସ୍ତା ପାତି କଲୁ, ଏଇଟା ଯାଉଛୁ। ଆଉ ଏଇଟା ମୋ ନାନା ଝି। ଆଉ କେନ୍ ବାଟେ ଯାଏସନ୍ ଯେ ମୁଇଁ ଆପଣମାନଙ୍କୁ ଭିଡ଼ିଓରେ ଦେଖୁଛେଁ, ଚାଲୁନ୍ ଦେଖମା।
ତାପରେ ଏଇଟା ନାସ୍ତା ପାତି ଆମେ କରିଦେଲୁ, ବାହାରି ଆସିଲୁ। ଆଉ ଏଇଟା କୁର୍ଲୁ ବାହାଲ ଗାଁକେ ଏଇଟା ଯାଉଛୁଁ, ପହିଲା ଗାଁ ବାଟୁ ଯିମୁ। ଆଉ ମୋ ନାନା ଘର କୁର୍ଲୁ ବାହାଲ ଗାଁନୁ ଅଧା କିଲୋମିଟର ଦୂରିଆ ଅଛେ, ପୁରା ବାହାରେ ଅଛନ୍। ଆଉ ପଚରାଲି କି ମୋ ନାନା ଘରକେ ମୁଇଁ କି କେନ୍ ଜିନିଷ୍ ପତର୍ ଯଦି ଖଙ୍ଗି ଗଲେ କେନ୍ତା କରସ ଘିନି ଆସବାଟା, ଆଉ ଏତ୍କି ଦୂର ପଡୁଛେ ବୋଇଲି ଯେ ମୋ ନାନା ଝି ବୋଇଲା କି ଆମେ ମେଲଛାମୁଡ଼ାନୁ ଆନସୁ, ଆଉ ଯଦି କାଁ କାଣା ଯଦି ଖଙ୍ଗି ଯିବା ବେଲେ ଆମେ ସାଇକେଲରେ ପଲେଇ ଆସୁ ବୋଲିକରି କହେଲା। ଆଉ ଏଇଟା କୁର୍ଲୁ ବାହାଲର ପହେଲା ସ୍କୁଲ ଅଛେ। ଦେଖୁନ୍, ଗାଁ ଭିତରକେ ଯିବାର୍କେ ପହେଲା ସ୍କୁଲ ଅଛେ ଏଇଟା। କେନ୍ ସ୍କୁଲ I କହି ନାଇଁ ପାରେ, ଏମ୍ ସ୍କୁଲ ଏ କି ହାଇ ସ୍କୁଲ ଏ ମୁଇଁ କହି ନାଇଁ ପାରେ, ଭଲସେ ନାଇଁ ଦେଖି। ତାପରେ ଦେଖୁନ୍, ଏଇଟା ମେଟ୍ ଘର୍ ମାନେ। ଆଉ ଇହା ତ ହେନ୍ତେ ବି ମେଟ୍ ଘର୍ ଦେଖବାର୍ କେ ନାଇଁ କେଁ ହେଲେ ବେଲେ ସଭେ କଲୋନୀ ମାନେ ପେଇଛନ୍ ବେଲେ ସମସ୍ତେ ଏନ୍ତା ପକ୍କା ଘର୍ ମାନେ ବନେଇଛନ୍। ଆଉ ଏଇଟା ମୋର୍ ଭେନେଇ ଆଗଡ଼େ ବସିକରି ଇ ସାଇଡ଼୍ ଯିମା, ସେ ସାଇଡ଼୍ ଯିମା ବୋଲି କହୁଥିଲେ। କେଁ ହେଲେ ବେଲେ ଆମର୍ ଆଜ୍ଞା ନାଇଁ ଯେଇ କୁର୍ଲୁ ବାହାଲର ଗାଁ ଆଡ଼ିକେ ବିଲକୁଲ ବି ନାଇଁ ଯିବାର୍ ତେଲ୍, ଇଟା ପହେଲା ଯାଇଛନ୍। ଆଉ କେଁ ଯିବ ଗାଁ ଭିତରକେ, କାମ୍ ଥିଲେ କେନ ଯିବ ବେଲେ। ତାପରେ ଆମେ ଏଇଟା ଡେବ୍ରି ସାଇଡ଼୍ କାଟିଲୁ। ଯେତ୍କି ଭିଡ଼ ଥିଲେ ପୁରା ଗଲାନ। ବସ୍ ମାନଙ୍କୁ ଦେଖି ଆସିଥିଲେ, ବସ୍, ବୋଲେରୋ, ବାଇକ୍ ମାନଙ୍କୁ ପୁରା କେତେଟେ ପୁରା ଦେଖି ଆସୁଛନ୍। ଓ ଆଗ ପରେ ଅନ୍ନଛତ୍ର ଦଉଥିଲେ, ଏଭେ ନି ଦେବାର୍। ଆଉ ସବୁଦିନ ହେଲେ କିଏ ଦେଇପାରବା କି ଅନ୍ନଛତ୍ର? ତାପରେ ଏଇଟା ଆମେ ଗାଡ଼ି ଥୁଇଦେଲୁ ଅଧା ବାଟେ, ଆଉ ଏଇଟା ଆମେ ଚାଲିତେଲ୍ ଯାଉଛୁଁ। ଗାଡ଼ି ଯାଇଥିତା ତଥାପି ବି ବନେ ବାଡ଼ି ଗାଡ଼ି ଯାଇଥିତା, ବାକି ଆମେ ଟିକେ ଡରି ମଲୁ। ଆମେ ଥରେ ଆକ୍ସିଡେଣ୍ଟ ହେଇଯାଇଛୁଁ କିନି ବେଲେ ଭେଲ୍ ଗାଡ଼ି ଉଲ୍ଟି ଉଲ୍ଟା ଯିବା ବା ଫିର୍ ଆକ୍ସିଡେଣ୍ଟ ପତର ହେଇଗଲେ ଇଏ ବୋଇଲୁ, ଆମେ ଏଇଟା ଚାଲିତେଲ୍ ଗଲୁ।
ଦେଖୁନ୍, ଏଇଟା ଚାଲତେଲ୍ ଯାଉଛୁଁ ଆଉ ଅଧା ଦୂରୁ ଏଇଟା ଗାଡ଼ି ଥୁଇଦେଲୁ। କେହେଲି ବେଲେ ଆଗକେ ଗାଡ଼ି ନାଇଁ ଯେ ହେଥିର୍ ଆମେ ଏଇଟା ଅଧା ଦୂରୁ ଏଇଟା ଗାଡ଼ି ଥୁଇଦେଲୁ। ପୁରା ପାଗ୍ କେନ୍ତା ବଢ଼ିଆ କରିଛେ, ବାଦଲ କରିଛେ, ଆଜ ଖରା ବି ନା କରବାର୍ ବେଲେ ଚାଲବାର୍ କେ ପୁରା ଭଲ୍ ଲାଗୁଛେ। ଆଉ ପୁରା ବଢ଼ିଆ ଜାଗା ଏ। ଆଉ ଇ ସାଇଡ୍ଟା ସବୁ ଏଇଟା ମହୁଲ ଗଛ, ବଡ଼ ଭାଇ ମହୁଲ ଗଛ, ମହୁଲ ଗଛ ମାନେ କେତେ ଅଛି ମୁଇଁ ଭିଡ଼ିଓରେ ଦେଖୁଛେଁ।
ତାପରେ କେନ୍ତା ମେଘ ପୁରା ବଢ଼ିଆ କରିଛି ଦେଖୁନ୍। ଟିକେ ଟିକେ ବାଦଲ କରୁଥିଲା, ବାକି ଆସିଲା ବେଲେ ପୁରା କେତନି ଖରା କଲା, ଗଲା ବେଲେ ଟିକେ ଟିକେ ବାଦଲ କରୁଥାଏ, ଟିକେ ପେନ୍ ବର୍ଷିଲା ପେନ୍ ବର୍ଷିଲା ବାଗିର୍। ଆଉ ରାସ୍ତା ପୁରା ବଢ଼ିଆ ଅଛେ, ବାକି ଚାଲି ଚାଲି ପୁରା ଅଥା ହେଇଗଲୁ, 3 କିଲୋମିଟର ଚାଲବାର୍କେ ପଡ଼ଲା। ଆଉ ଯେଉଁମାନେ ବାଇକ୍ରେ ଯାଉଛନ୍, ବାଇକ୍ ସେତେ ଦୂର ଯାଏସି, ବାକି ଗାଡ଼ି ମାନେ ନାଇଁ ଯାଏ। ଇନୁ ଦେଖୁନ୍, ଏଇଟା କେନ୍ତା ଗାଡ଼ି ମାନେ ରଖିଛନ୍ ଯେ, ବାକି ଆମେ ଅଧା ଦୂର ଥୁଇ କରି ଆସିଲୁ, ଚାଲିତେଲ୍ ଆସିଛୁଁ ଏଇଟା। ଆଉ 3 କିଲୋମିଟର ହେଲେ ଇନୁ ଅଛି କେଁ, କେତେ ଦୂର ଚାଲବ ପୁରା। ଆଉ ଏଇଟା ମୋ ନାନା ଝି ଆଉ ମୋର୍ ବହେନ୍ ଏଇଟା ଆଗଡ଼େ ଆଗଡ଼େ ଯାଉଛନ୍। ତାପରେ ଏଇଟା ମୁଇଁ ଯାଉଛେଁ ସୁଟିଂ କରତେଲ୍। ଏଇଟା ମୋ ନାନା ଝି ବଡ଼ଟେ, ବଡ଼ଟା ବେଲେ ତାର୍ ପୁଅ ବଡ଼େ, ତାପରେ ତାର୍ ଝି ମାନେ ଯୁଡ଼େ, ଏଇ ମଝିଆ ଏ। ଦେଖୁନ୍, ଏଇଟା କେନ୍ତା ଗଛ ଖୁଡ଼ ଅଛି ଯେ। ତାପରେ ମୁଇଁ ଇହାଦେ ଭଏସ୍ ଓଭର୍ ନା ଦେବା, ଟ୍ୟୁନିଂ ଦେଇ ଦଉଛେଁ ଦେଖୁନ୍।
ତାପରେ ଏଇଟା ଆମେ ଯାଉଛୁଁ ଦେଖୁନ୍, ଆଉ ଆମ ନିନି ଏଇଟା କେନ୍ତା ଦୌଡ଼ି ଦୌଡ଼ି ଯାଉଛେ। ଆଉ ଏଡ଼େ ଛୁଆଟେ ଯଦି ବୁହି କରି ଯିବ ବୋଲେ ପୁରା ଅଥା ଲାଗିଯିବା। ମୁଇଁ ନା ଧରିନ, ମୋ ନାନୀ ଧରିଥିଲା, ମୋର୍ ବୁହେନ୍ ମାନେ ସବୁବେଲେ ଧରିଥାନ୍। ଆଉ ଏଇଟା ଆମେ ପାଖେ ପାଖେ ପଲେଇ ଆସ୍ଲୁନ। ଆଉ ଏଇଟା ବି ଦୁକାନ ମାନେ ବସା ହେଇଥିଲା, ବାକି ଇହାଦେ ନେଇନ। ଆଉ ମୀନା ବଜାର ପୁରା କେତନିଟେ ଅଛେ, ମୁଇଁ ଭିଡ଼ିଓରେ ଦେଖାମି ଆପଣମାନଙ୍କୁ। ଆଉ କେତେବେଲେ ଆସ୍ବା, କେତେବେଲେ ଆସ୍ବା ଆମେ ପଚରୁଥିଲୁନ। ଯେତେ ଲୋକ୍ ବି ଦେଖିକରି ଯାଉଥିଲେ ବେଲେ ସମସ୍ତେ ବୋଲନ୍ ଆସିଗଲାନ ପାଖ୍କେ, ଆସିଗଲାନ ପାଖ୍କେ ବୋଲନ୍ ବେଲେ ଟିକେ ଭଲ୍ ଲାଗେ। ନହେଲେ ହେତେ ଦୂର ଚାଲ୍ବ, ଆମେ ଚାଲ୍ବାର୍ ଆମର୍ 1.5 ଘଣ୍ଟା ଲାଗିଗଲା ପୁରା। 3 କିଲୋମିଟର ଚାଲୁ ବେଲେ 1.5 ଘଣ୍ଟା ଲାଗିଗଲା। ଆଉ ଆମେ ସେନୁ ଦେଖିକରି ଫିର୍ଲା ବେଲ୍କେ ଆମକୁ ପୁରା 2:30 ବାଜିଗଲା। ଆଉ 2:30, 3 ବଜେକେ ଭାତ ଖାଇଲୁ ଆଉ ଘରକେ ଆସ୍ଲୁ। ଘରକେ ବେଲେ ମୋ ନାନା ଘରନୁ 3 ବଜେକେ ଭାତ ଖାଇଲୁ। ମୋ ନାନା ଜୁଗିଥିଲା 3 ବଜେ ଯାଏ। ଦେଖୁନ୍ ଏଇଟା। ଆଉ ଇନୁ ଗାଡ଼ି ମଟର ରଖିଛନ୍, ଯେମାନେ ବାଇକ୍ ମାନେ ନେଇଛନ୍ ବେଲେ ବାଇକ୍ ମାନେ ଯାଏସି ଉପରେ ଯାଏ। ଆଉ ଆଗ ନି ଯାଉଥି, ଏବେ ଯାଉଛେ, ବାଟ୍ କଲେନ। ଆଉ ଚାରି ଚକିଆ ଯିବାର୍କେ ବି ପରେ ବାଟ୍ କରବେ କହୁଥିଲେ। ଆଉ ଇନୁ ମୀନା ବଜାର ବି ବସିଛେ, ସବୁ ଗୁପଚୁପ୍, ଆଇସ୍କ୍ରିମ୍ ସବୁ ମିଲସି। ଆଉ ଆମେ ଗଲୁ କି ପାଉଚ୍ ପେନ୍ ପୁରା 10ଟା ପିଇଲୁ, ସବେ ଜୁଜୁଡ଼େ ପାଉଚ୍ ପେନ୍ ପିଇଲୁ ପୁରା ଯେନ୍ତା ବି ଲାଗୁ। ଆଉ ଆମେ ପେନ୍ ବୋତଲ ଧରି ନେଇ, ଆଉ ହେଡ଼କି ଓଜନଟା ଫେର୍ ଧରିକରି ଚାଲି ପାରିଲେ ତ। ଏଇଟା ତାପରେ ଆମେ ପହଞ୍ଚି ଗଲୁ ନ ପାଖ୍କେ। ଆଉ ପୁରା ସେ ଜଙ୍ଗଲ ଉପରେ, ଜଙ୍ଗଲ ବୋଲେ ପୁରା ସେ ଡୁଙ୍ଗରି ଉପରେ, ପାହାଡ଼ ବାଗିର୍ ଉପରେ, ସେ ଉପରେ ଏଇଟା ଝରୁଛନ୍ ପେନ୍। ଆଉ ପେନ୍ ଝରବାଟା ସତ୍ ଏ, ପୁରା ଝରୁଛେ ପେନ୍ ବି। ଆଉ ନାଗସାପଟା ଆମେ ନାଇଁ ଦେଖି, ନାଗସାପ ପରେ ଯୁଡ଼େ ଫେର୍ ବାହାରୁଛନ୍। ପୁରା ସାଇଡ଼୍ ସାଇଡ଼୍ ଦେଖୁନ୍, ଏଇଟା ଦୁକାନ ମାନେ ବସିଛେ, ମୀନା ବଜାର ମାନେ। ଆଉ ଆମର୍ ନିନି ଲାଗି ମୁଇଁ ବଲ୍ଟେ ଆନ୍ଲି, କିଛି ନା ଆନି, ଆଉ ଖେଲଣା ମାନେ ସବୁ ଅଛି ବୋଇଲି, ସୁଚ୍ ପଇସା ଖୁଆଇଦେ ବୋଇଲି, ଆଉ ଖାଲି ବଲ୍ଟେ ଆନ୍ଲି। ଆଉ ଆମର୍ ନିନି ତ ଆଇସ୍କ୍ରିମ୍ ଯେତେ ଖେଇଛେ ପୁରା ଗଲାନ, ତିନ୍ ଚାରିଟା ପହଲା ଆଇସ୍କ୍ରିମ୍ ଖେଇଛେ। ତାପରେ ଆଉ ଖେ ଅଧାଟିଆ ଖେ ଆଉ ଫେର୍ ପକେଇ ଦିଏ। ଆଉ ଛୁଆମାନଙ୍କରଟା ତ ହେନ୍ତେ ବି ଜାନିଥିବେ ଯେ ତାକରଟା ଯେନ୍ଟା ମନ୍ ଲାଗ୍ବା ସେଟା ହିଁ ଖେମି, ସେଟା ହିଁ ଦେଖ୍ମି ବଲବେ। ଆଉ ଯୋଉ ଅନୁସାରେ ଏଇଟା ପେନ୍ ପୁନା ପିଇଲୁ, ତାପରେ ଆଗ୍କେ ଗଲୁ। ଆଉ ଇତାରୁ ଟିକେ ସିଆଡ଼କେ ଇଟା ପେନ୍ ଝରୁଛେ ସେ ଜାଗା। ତାପରେ ଦେଖୁନ୍, ଏଇଟା ଇ ଜାଗାନୁ ପେନ୍ ଝରୁଛେ। ଏଇଟା ଏନ୍ତା ପାଲ୍ ମାନେ ଟାନି ଦେଇଛନ୍, ଯେନ୍ ମାନେ ବି ଦେଖି ଆସିଛନ୍ ସେନୁ ଘେ ରେଷ୍ଟ ନେବେ ବୋଲିକରି। ଆମେ ବି ଘେ ରେଷ୍ଟ ନେଲୁ, ବସ୍ଲୁ। ଆଉ ଆମେ ହେନୁ ଥିଲୁ, କୀର୍ତ୍ତନ ଦୁଇ ପାର୍ଟି ଗଲେ କୀର୍ତ୍ତନ କରବାର୍କେ, ବାକି ଜଲ୍ଦି ନି କଲେ ବେଲେ ଆମେ ପଲେଇ ଆସ୍ଲୁ। ଏଇଟା ନଡ଼ିଆ, ଧୂପକାଠି, ସିନ୍ଦୁରଟା ଘିଲେ ଆମର୍ ଆଜ୍ଞା ଘରେ ଏଇଟା ନେଇ ଦଉଛନ୍। ଆଉ ସମସ୍ତେ ଗଲୁ ସେନ୍କେ, ସେ ଜାଗା ନିକେ ନଡ଼ିଆ, ଧୂପକାଠି, ସିନ୍ଦୁର ନେଇକରି। ଦେଖୁନ୍ ଏଟା, ଆଉ କେତେ ପୁରା ନଡ଼ିଆ ପୁରା ଯେତେ ଲୋକ୍ ବି ଯାଉଛନ୍ ସମସ୍ତେ ଦଉଛନ୍। କେତେ ନଡ଼ିଆ ପୁରା ଗଦା ହେଇଛି ଦେଖୁନ୍ ଏଇଟା ଭିଡ଼ିଓରେ। ଆଉ ଯେଉଁମାନେ ବି ଦେଖି ଯାଇଛ କୁର୍ଲୁ ବାହାଲ, ଆପଣମାନେ ମତେ କମେଣ୍ଟରେ ବତାବେ। ଆଉ ଇନୁ ଶିବ ପାର୍ବତୀ ମୂର୍ତ୍ତି, ଗଣେଶ ମୂର୍ତ୍ତି ପେଇଛନ୍ ଛୋଟ ଛୋଟଟା ବେଲେ ସେଟା ମୁଇଁ ଭିଡ଼ିଓରେ ପାଖ୍କେ ନାଇଁ ଯାଇ, ସେନୁ ଥୁଆ ହେଇଛେ, ସେଟା ନା ଦେଖେଇନ ମୁଇଁ। ଆଉ କିଏ ଗୋଟେ ହାରଟେ ଦେଇଛନ୍, ସୁନାର ହାରଟେ ମହାପ୍ରଭୁକେ, ସେଟା ଫେର୍ ଉଲା ହେଇଛେ। କିଏ ଦେଇଛନ୍ ଯେ କିଏ ଆନେ କହି ନାଇଁ ହୁଏ। ବାକି ଇ ଜାଗା ପୁରା ବଢ଼ିଆ ଲାଗଲା ମତେ, ସେ ନରସିଂହନାଥ ବେଲ୍ ଲାଗଲା। କେଁ ହେଲି ବେଲେ ସେ ଜଙ୍ଗଲ ଭିତରେ ଆଉ ଏନା ଫେର୍ ଗୁଟେ ନଲିଆଟେ ଫେର୍ ଯାଇଛେ ବେଲେ ପୁରା ବଢ଼ିଆ ଲାଗଲା, ପୁରା ସେ ଡୁଙ୍ଗରି ବାଗିରେ। ଦେଖୁନ୍ ଏଇଟା ଭାଉଁରେ ଆଉ ସାତଟା ଗଛରେ ପେନ୍ ଝରୁଛେ, ସାତଟା ବେଲ୍ ଗଛ ଥୁନ୍। ଆଉ ପୁରା ଜନା ପଡୁଛେ, ଭଲସେ ଯଦି ଅନୁମାନରେ ଦେଖିଲେ ଜନା ପଡୁଛେ। ଆଉ ତାର୍ ପାଖେ ଯଦି ଠିଆ ହେବ ବେଲଗଛର ବେଲେ ଦିହେଁ ବି ପଡୁଛେ, ସେଟା ବି ଜନା ପଡୁଛେ। ଏନା ପେନ୍ ବର୍ଷଲେ ଏନ୍ତା ପଡ଼୍ସି, ଏନ୍ତା ଥିପ୍ ଥିପ୍ ପଡୁଛେ। ଦେଖୁନ୍, ଇନୁ ଘେ ରହିଲୁ ଆମେ ଅଧା ଘଣ୍ଟା ବାଗିର୍, ସବୁଆଡ଼େ ଦେଖିଲୁ। ଆଉ ଆମର୍ ନିନିକେ ମୁଇଁ ହେତେ ଧ୍ୟାନ ନାଇଁ ଦଉଥାଇ, ମୋର୍ ବୁହେନ୍ ମାନେ ସବୁବେଲେ ଦେଖୁଥାନ୍, ମୋର୍ ନାନୀ, ମୋର୍ ବୁହେନ୍ ମାନେ ସବୁବେଲେ। ଆଉ ଆମର୍ ହେନ୍କେ ଗଲେ ମୋର୍ ବୁହେନ୍ ଆମର୍ ନିନିକେ ଆମକୁ ଦେଖା ନି ଲାଗେ, ମତେ ଦେଖା ନି ଲାଗେ, ସରି, ମତେ ଦେଖା ନି ଲାଗେ, ତାର୍ ଆଣ୍ଟି ମାନଙ୍କର୍ ସାଙ୍ଗେ ଥିସି। ଦେଖୁନ୍, ଏଟା ବେଲଗଛ, ବାକି ଭିଡ଼ିଓରେ ଜଣା ନାଇଁ ପଡ଼ବାର୍ ପେନ୍ ପଡୁଛେ କି ନାଇଁ ଯେ, ଭିଡ଼ିଓରେ ଜଣା ନାଇଁ ପଡ଼ବାର୍। ଦେଖୁନ୍, ତଥାପି ବି ମୁଇଁ ଜୁମ୍ କରି କରି ଦେଖାଲି, ବାକି ନାଇଁ ଜଣା ପଡ଼ବାର୍। ତାପରେ ଏଇଟା ଦେଖୁନ୍, ଏଇଟା ନଡ଼ିଆ ମାନେ କେତେଟେ ଇଏ, ତଥାପି ଜୁମ୍ କରି କରି ଦେଖିଛେଁ, ବାକି ପେନ୍ ପଡ଼ବାରଟା ନାଇଁ ଜଣା ପଡ଼ବାର୍, ରିଏଲିରେ ଦେଖିଲେ ଜଣା ପଡୁଛେ। ଆଉ ଆମର୍ ନିନିଟା ତାର୍ ଆଣ୍ଟି ମାନଙ୍କର୍ ସାଙ୍ଗେ ସବୁବେଲେ ଥିସି। ଆଉ ତାର୍ ଆଣ୍ଟି ମାନେ ଭଲ୍ କରସନ୍ ବେଲେ ସବୁବେଲେ ତାକର୍ ଘରନୁ ଥିସି, ତାକର୍ ଘରନୁ ଖେସି ପିସି, ହେନୁ ଗଧା ପଧା ସବୁ କରସି। ଇଥର ତ ଯାଇଥିଲି ଯେ ମୁଇଁ ଛୁଆ ବାଗିର୍ କାଣା ଯେ ନି ଜାନିନ, ସେ ଘରନୁ ସବୁବେଲେ ଥାଏ। ଆଉ ଏ ଦେଖୁନ୍, ତାପରେ ଏଇଟା ଭାଉଁରେ ଆମେ ପଲେଇ ଆସ୍ଲୁ। କେତେ ଲୋକ୍ ଯାଇଛନ୍ ଦେଖୁନ୍, ଭିଡ଼୍। ଆଉ ଇନୁ ସବୁବେଲେ ଭିଡ଼୍ ହଉଛନ୍ ପରେ, ସବୁଦିନି ପରେ ଦେଖି ଆସୁଛନ୍ ସବୁଦିନି। ବାକି ଲିଙ୍ଗ ଫୁଟବା ବୋଲୁଥିଲେ, କେବେ ଫୁଟବା ଏ ମୁଇଁ କହି ନି ପାରେ, ବାକି ଲିଙ୍ଗ ଫୁଟବା ଏଇଟା ବୋଲୁଥିଲେ। ଦେଖୁନ୍ ଏଇଟା। ଆଉ ଇନୁ ଘାଏ ରେଷ୍ଟ ନେଲୁ। ଆଉ କୀର୍ତ୍ତନ ପାର୍ଟି ଆସିଥିଲେ ବେଲେ ନା କଲେ ଜଲ୍ଦି ବେଲେ ପଲେଇ ଆସ୍ଲୁ ଆମେ। ଆଉ କେତେ ଲୋକ୍ ପୁରା ବେଲବୁଡ଼ା ଯାଉଛନ୍। ତ ମୋର୍ ଭିଡ଼ିଓ ଏତ୍କି ଏ, ପେନ୍ ଝରବାର୍ ଭିଡ଼ିଓ। ଆଉ ମୋର୍ ଭିଡ଼ିଓ କେନ୍ତା ଲାଗଲା ମତେ କମେଣ୍ଟରେ ବତାବେ। ଯଦି ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍ଟେ କରବେ। ଆଉ ପ୍ରିୟାଂଶୀ ସମ୍ବଲପୁରୀ ଚ୍ୟାନେଲ୍ନୁ ଯେମାନେ ନୂଆ ଅଛନ୍ ସବସ୍କ୍ରାଇବ୍ କରବେ। ଯେମାନେ ଶିବ ମହାପ୍ରଭୁକେ ବିଶ୍ୱାସ କରୁଛନ୍ ପ୍ଲିଜ୍ ଲାଇକ୍ କରବେ।